ବାଦାମପାହାଡ଼ ଥାନା ଜୋରତା ଗାଁ ପାଖ ଜାତୀୟ ରାଜପଥରେ ମର୍ମନ୍ତୁଦ ସିରିଜ ଦୁର୍ଘଟଣା। ଗର୍ଭବତୀ ମହିଳାଙ୍କ ସମେତ 2 ମୃତ। ବିଜୟୱାଡ଼ା ରାଞ୍ଚି ଜାତୀୟ ରାଜପଥ 220 ନମ୍ବର ପାଲଟିଛି ମରଣଯନ୍ତା। ସପ୍ତାହ ହେଲା ଜମା ଜଗିଛି 220 ନମ୍ବର ଜାତୀୟ ରାଜପଥ। ମୃତ୍ୟୁ ଏମିତି ବି ଆସେ, କେହି ଭାବି ପାରିବେନି। ଆଜି ବାଦାମପାହାଡ଼ ଥାନା ଅନ୍ତର୍ଗତ ଜୋରଦା ଗ୍ରାମର କଲୋନୀ ସାହି ଛକରେ ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାଫଳରେ ଜଣେ ମହିଳାଙ୍କ ସମେତ 2 ଜଣଙ୍କ ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ଶନିବାର ଅପରାହ୍ନ 4:30 ପାଖାପାଖି ସମୟରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 220 ନମ୍ବର ଯଶୀପୁର ରାଇରଙ୍ଗପୁର ରାସ୍ତା ଜୋରଦା ଗ୍ରାମ କଲୋନୀ ସାହି ଛକରେ ଯଶୀପୁର ଆଡୁ ରାଇରଙ୍ଗପୁର ଆଡ଼କୁ ଆସୁଥିବା ସମୟରେ ଏକ କାର୍ ସାମ୍ନାପଟୁ ଆସୁଥିବା ଏକ ଗାଡ଼ିକୁ ରକ୍ଷା କରିବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ବାଇକ୍ ରଖି ଠିଆ ହୋଇଥିବା ଯୁବକଙ୍କ ଉପରେ ଚଢ଼ିଯିବା ଫଳରେ ଯୁବକର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ସେଠାରୁ ନିୟନ୍ତ୍ରଣ ହରାଇ ବାଇକ୍ ସମ୍ମୁଖରେ ଏକ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଇଥିଲା। ସେହି କାରୁ ଗର୍ଭବତୀ ମହିଳା ବାନ୍ତି ଲାଗିବା ଯୋଗୁଁ ଓହ୍ଲାଉଥିବା ସମୟରେ ଦୁର୍ଘଟଣାର ଶିକାର ହେବା ସହ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ବାଦାମପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ି OD 02 AV 8989କୁ ପୋଲିସ ଜବତ କରିବା ସହ ତଦନ୍ତ କରୁଛି। ମୃତକଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ବାଇକ୍ ଚାଳକ ଜଣକ ହେଉଛନ୍ତି ବାଦାମପାହାଡ଼ ଥାନା ଅନ୍ତର୍ଗତ ଜୋରଦା ଗ୍ରାମର ଡାକ୍ତର ପାତ୍ର, ବୟସ 33 ବର୍ଷ। ଅନ୍ୟ ଜଣେ ମୃତକ ହେଲେ ବାଦାମପାହାଡ଼ ଥାନା ଅନ୍ତର୍ଗତ ଦେଓଗାଁର ଶେଖ ଆତାଉଲାଙ୍କ ପତ୍ନୀ ସାଲିଆ ଖାତୁନ, ବୟସ 26 ବର୍ଷ। ସୂଚନାଯୋଗ୍ୟ, ଶେଖ ଆତାଉଲା ତାଙ୍କ ପତ୍ନୀକୁ କେନ୍ଦୁଝର ଡାକ୍ତରଖାନାକୁ ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଘରକୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ସାଲିଆ ଖାତୁନ ରୋଗୀ ହୋଇଯାଇଥିଲେ, ଶବ ହୋଇ ଫେରିଲେ। ଲାଗି ଲାଗି ଏହି ସପ୍ତାହ ମଧ୍ୟରେ ଜାତୀୟ ରାଜପଥ 220 ନମ୍ବରରେ ସିରିଜ ଦୁର୍ଘଟଣା ଘଟି ଚାଲିଛି। ସପ୍ତାହ ମଧ୍ୟରେ 6ଟି ମୁଣ୍ଡ ଗଡ଼ିଲାଣି। ଘଟଣାକୁ ନେଇ ଅଞ୍ଚଳବାସୀ ଚିନ୍ତିତ। ଜାତୀୟ ରାଜପଥ କଡ଼ରେ ଟ୍ରାମା ସେଣ୍ଟର ନଥିବାରୁ ଦୁର୍ଘଟଣାଗ୍ରସ୍ତ ଲୋକମାନେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଚିକିତ୍ସା ପାଉନଥିବାରୁ ଅକାଳରେ ଲୋକଙ୍କ ଜୀବନ ଚାଲିଯାଉଛି। ଜାତୀୟ ରାଜପଥରେ ପୂର୍ବବର୍ତ୍ତୀ ସରକାର ଟ୍ରାମା ସେଣ୍ଟର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଅଞ୍ଚଳବାସୀଙ୍କ ଦାବି ହେଉଛି, ତୁରନ୍ତ ଟ୍ରାମା ସେଣ୍ଟର ଖୋଲାଯାଉ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।